ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ଜାମୁଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ହେଲେ ସେହି ଗ୍ରାମର ବୈଦେଇ ପ୍ରଧାନ। ସେ ଆଜି ସକାଳୁ ବଗିଚାକୁ ଯାଇଥିବା ସମୟରେ ସେଠାରେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବୈଦେଇଙ୍କର ମୃତ୍ୟୁ ହୋଇଥିଲା। ଗାଁର କିଛି ଲୋକେ ହାତୀ ଆକ୍ରମଣ କରିଥିବା ଜାଣିବାକୁ ପାଇବା ପରେ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ବିରଜା, ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ବାବଦରେ ସୂଚନା କ'ଣ ଏବଂ ବନ ବିଭାଗ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କୌଣସି ପଦକ୍ଷେପ ନେଉଛନ୍ତି କି?
ଦେଖନ୍ତୁ ରଶ୍ମି, ଅନୁଗୁଳ ବନଖଣ୍ଡର ଯୋଉ ବନ୍ତଳା ବନାଞ୍ଚଳରେ ଯେଉଁଭଳି ଭାବରେ ଗତ ମାସ ଓ ଚଳିତ ମାସରେ ହାତୀ ଆକ୍ରମଣରେ ଏକାଧିକ ବ୍ୟକ୍ତିଙ୍କର ଜୀବନ ଯିବା ସହ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି, ତାହା ବେଶ ଉଦ୍ବେଗର ବିଷୟ। କାରଣ ଅନୁଗୁଳ ବନଖଣ୍ଡରେ ଯୋଉ ହାତୀ ମଣିଷ ବିବାଦ ବର୍ତ୍ତମାନ ଆମେ କହିପାରିବା ଉଗ୍ର ରୂପ ଧାରଣ କରିଛି। ଏହି ବିବାଦରେ ହାତୀ ଓ ମଣିଷ ବିପଦରେ ପଡୁଥିଲେ ମଧ୍ୟ ମଣିଷ ଉପରେ ଏବେ ହାତୀ ଭାରି ପଡୁଥିବା ଦେଖିବାକୁ ମିଳୁଛି। କାରଣ ଗତ ମାସରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚଳିତ ମାସ 2 ଜଣଙ୍କର ଜୀବନ ନେଇଛି ହାତୀ ଏବଂ ଏକାଧିକ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି ହାତୀ ଆକ୍ରମଣରେ। ଅନୁଗୁଳ ବନସାଥୀ ଆପ୍ ଯାହାକି ହାତୀର ଗତିବିଧି ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରାଇବ, ଏଲିଫ୍ୟାଣ୍ଟ ସ୍କ୍ୱାଡ ମଧ୍ୟ ଅଛନ୍ତି, ଲୋକଙ୍କୁ ବନ ବିଭାଗ ସଚେତନ କରୁଥିବା ମଧ୍ୟ କହୁଛି। କିନ୍ତୁ ଯଦି ଏତେ ସବୁ ଡିଣ୍ଡିମ ପିଟୁଛି, ତାହେଲେ କଣ ପାଇଁକି ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି, ତାହାକୁ ନେଇକି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଆଜି ସକାଳେ ମଧ୍ୟ ସେ ଅନୁଗୁଳ ବନଖଣ୍ଡ ଯୋଉ ବନ୍ତଳା ବନାଞ୍ଚଳ ଅଛି, ଜାମୁଣ୍ଡା ଗ୍ରାମର ବୈଦେଇ ପ୍ରଧାନ ଘର ନିକଟ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ଗାଁରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଘଟଣା ବିଷୟରେ ଯେତେବେଳେ ବନ ବିଭାଗ ଖବର ପାଇଲା, ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଛନ୍ତି। ଯେହେତୁ ସରକାର ନିୟମ ଅନୁଯାୟୀ ତାକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, କିନ୍ତୁ ହାତୀକୁ ଘଉଡ଼ାଇବା ପାଇଁ ଜଙ୍ଗଲକୁ କଣ ସବୁ ପଦକ୍ଷେପ ନେଉଛି ସେ ନେଇକି ବନ ବିଭାଗକୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଅଞ୍ଚଳବାସୀ। ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି ହାତୀ ଆକ୍ରମଣରେ, ଚଳିତ ମାସ ଗତ ମାସ ମଧ୍ୟରେ ଏକାଧିକ ବ୍ୟକ୍ତିଙ୍କ ପ୍ରାଣ ଯାଇଛି, ତାକୁ ନେଇକି ବର୍ତ୍ତମାନ ରଶ୍ମି କହିପାରିବା ଅସନ୍ତୋଷ ଉଗ୍ର ରୂପ ଧାରଣ କରୁଛି।
ଓକେ, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି, କାହିଁକିନା ବାରମ୍ବାର ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିରଜା।